ଆମ ସହିତ ପୁଣି ଯୋଡ଼ି ହେଇଛନ୍ତି ଭୂତମାନଙ୍କର ଯିଏ ସଭାପତି ଅଛନ୍ତି ବିପିନ ଭାଇ। ବିପିନ ଭାଇ, ଆପଣଙ୍କୁ ସ୍ୱାଗତ ଜଣାଇବି ଚ୍ୟାନେଲ ମାଧ୍ୟମରେ। ଆମର କଣ କହିବେ, ଯେଭଳି ଭାବେ ପାକିସ୍ତାନ ଏକ ପ୍ରକାର ଧମକ ଦେଲାଣି ପରମାଣୁ ବୋମା ପକେଇବାକୁ, ସେପଟେ ଚାଇନା ମଧ୍ୟ ରେଡି ଅଛି ପାକିସ୍ତାନକୁ ସହଯୋଗ କରିବାକୁ। ଏବଂ ଆଜି ଭିତରେ ଦେଖିବା, ଆପଣ କହୁଥିଲେ 29 ତାରିଖରେ, ଆମ ପରବର୍ତ୍ତୀ ଏପିସୋଡରେ ମଧ୍ୟ କହିছে 29 ତାରିଖରେ ପରଶୁରାମ କଳ୍କୀଙ୍କର ଲୀଳା ଆରମ୍ଭ ହେଇଯିବ। ଏଇ ସବୁ ସ୍ଥିତିକି ନେଇକି ଆଗକୁ ଆଉ କଣ ଦେଖାଯିବ କୁହନ୍ତୁ?
ସମୟ ତ ଭଲ ନାହିଁ, ଆପଣଙ୍କୁ ଆଗରୁ କହିଦେଇଛି। 29 ଏପ୍ରିଲ ଆଦୌ ଭଲ ସମୟ ନୁହେଁ। ସେ ଦିନଟା ଅଭିଜିତ ଭଲ ସମୟ ମାନେ ସେଦିନ ଜଣେ ମହାପୁରୁଷଙ୍କର ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହବ। ହିନ୍ଦୁଙ୍କ ପାଇଁ ଭଲ, ସନାତନ ଧର୍ମ ପାଇଁ ଭଲ। ବାକି ରହିଲା ଯବନ ଆଉ ମ୍ଲେଛ, ଏ ଦିଟା ଜାତି ପାଇଁ ଖରାପ। ଗୋଟେ ହେଲା ପଠାଣ, ମୁସଲମାନ, ଖ୍ରୀଷ୍ଟିଆନ, ଏମାନଙ୍କ ପାଇଁ ଭଲ ନୁହଁ। କାରଣ କଳ୍କୀ ଯୋଉ ଆସିଛନ୍ତି, ଆସୁଛନ୍ତି କଳ୍କୀ, କଳ୍କୀ ଯୋଉ ଆସୁଛନ୍ତି ଏବେ, ଏ ଦିଟା ସମ୍ପ୍ରଦାୟକୁ, ଏ ଦିଟା ଯୋଉ ଅଛନ୍ତି ଗୋଟେ ଟାଇପ ଅଫ ଜୀବ ଜନ୍ତୁ, ଏମାନଙ୍କୁ ସେମାନେ ନଷ୍ଟ କରିଦେବେ। କାରଣ ଦିବ୍ୟାସ୍ତ୍ର ଗୁଡାକ ସବୁ ଚଲେଇବେ ପରଶୁରାମ। 29 ତାରିଖରୁ ଦିବ୍ୟାସ୍ତ୍ର ଚଲେଇବେ। 29 ତାରିଖରେ ଘଡଘଡି, ଚଡଚଡି, ବର୍ଷା, ପାଣି, ପବନ, ଧୂମକେତୁ, ଭୂକମ୍ପ, ଅଗ୍ନି ଉଦ୍ଗୀରଣ, ପୃଥିବୀଟା ଫାଟିଯିବ। ଉତ୍ତର ମେରୁ ଫାଟିଯିବ, ଦକ୍ଷିଣ ମେରୁ ଉତ୍ତର ମେରୁ ଅଲଗା ହେଇଯିବ, ଆଣ୍ଟାର୍କଟିକା ଫାଟିଯିବ, ବରଫ ତରଳିଯିବ, ବୋମା ବର୍ଷା ହବ। ପାକିସ୍ତାନ ବର୍ତ୍ତମାନ ସବୁ ବୋମା ଗୁଡାକ ପୃଥିବୀ ଭାରତ ଆଡି କରିସାରିଲାଣି। ସବୁ ତାର ଯୋଉ ସାହିନୀ ଅଛି ଆଉ ବାରାକ ଅଛି, ତା ଦେହରେ ବୋମା ଲଗେଇ ସାରିଲାଣି। କଲିକତାକୁ ଉଡେଇବ, କଲିକତା, ବମ୍ବେଇ, ଦିଲ୍ଲୀ, ଚେନ୍ନାଇ ଆକୁ ଉଡେଇବାକୁ ସେ ବର୍ତ୍ତମାନ ରେଡି ହେଇଗଲାଣି। ତେଣୁକରି ପରଶୁରାମ ଆସିଲେ ତାଙ୍କ ଦିବ୍ୟାସ୍ତ୍ର ଦ୍ଵାରା, ପବନ ଦ୍ଵାରା ସେ ବୋମାରା ଓଲଟା ଆଉ ଫୁଟିବନି, ତାରି ଦେଶରେ ଯାଇକି ପଡିକି ତାରି ଦେଶରେ ଫାଟିବ। ସେ ବର୍ତ୍ତମାନ ଆମର ଚେନ୍ନାଇକୁ ଉଡେଇବାକୁ ଚାହୁଁଛି, ବମ୍ବେଇକୁ ଉଡେଇବାକୁ ଚାହୁଁଛି, କଲିକତାକୁ ଉଡେଇବାକୁ ଚାହୁଁଛି, ଦିଲ୍ଲୀକୁ ଉଡେଇବାକୁ ଚାହୁଁଛି। ମାଡି 29 ଚ୍ୟାନେଲ ରହିକି ବିରୁଦ୍ଧରେ ଆଖିରି। ଆଉ ଦିଟା ରୁଦ୍ର ହନୁମାନ ମହାବନ୍ଧନ ତନ୍ତ୍ର କଳି ତିଆରି ମହାଦେବ ମୁଁ ଗଲେଣି। ମୋର ଭୂତ ପ୍ରେତ ଆସିଗଲେ। କହିଲା।
ସେଟା।